ଶକ୍ତ ଅବସ୍ଥାରେ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିଲେ ବିଜେବି କଲେଜର ଦୁଇ ଜଣ ଛାତ୍ର ଓ ଆଉ ଜଣେ ଅଣଛାତ୍ର। ବଟି ମାଗିଲେ ଆଉ ବାଧା ଦେବାରୁ ପେଟରେ କାଚ ବୋତଲ ପୁରାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଉଦ୍ୟମ ସଫଳ ହେଲା ନାହିଁ। ପେଟ ବଦଳରେ ପିଠିରେ ବାଜିଲା କାଚ ଆଉ ଆହତ ହେଲେ ବିଜେବି କଲେଜର ଏମବିଏ ପ୍ରଥମ ବର୍ଷର ଛାତ୍ର ଶାଶ୍ୱତ ପଣ୍ଡା।
କାଲି ଘଟଣା ହେଉଛି 5:30ରୁ 6ଟା ଭିତରେ ଘରକୁ ମୋର ଡିସ୍ପୋସାଲ୍ ସମୟରେ ମୁଁ ଯେତେବେଳେ ଘରକୁ ବାହାରିକି ଗଲି, ସେତେବେଳେ କିଛି ଜଣ ଆମ କଲେଜର ଥିଲେ 2 ଜଣ, ଆଉ ଜଣେ ବାହାରର ଥିଲେ। ମୋତେ ଆଉ ମୋ ସାଙ୍ଗମାନେ ଅଟକେଇକି ପଇସା ପତ୍ର ମାଗିଲେ ମଦ ପିଇବାକୁ। ସେମାନେ ମଦ ପିଇକି ବି ଥିଲେ। ତାପରେ ମାଗିଲେ ମଦ ପିଇବାକୁ, ପଇସା ପତ୍ର ମାଗିଲେ ମଦ ପିଇବାକୁ। ଯେହେତୁ ମୁଁ ମନା କଲି, ମୋତେ ଯେଉଁ ବିୟର ବୋଟଲ ଯେଉଁଟା ପିଉଥିଲେ ସେଇଟା ଭାଙ୍ଗିଲେ ମୋ ମୁଣ୍ଡରେ। ମୁଣ୍ଡରେ ଭାଙ୍ଗିକି ମୋ ପେଟରେ ପୁରେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପେଟରେ ନ ପୁରେଇ ମୁଁ ପୁରେଇବାକୁ ଦେଲିନି। ସୋ ମୁଁ ନଇଁଗଲି ଯେମିତି ମୋ ବେକରେ ପୁରେଇଲେ, ଆଉ ମୁଁ ଫେରିକି ଆଇଲା ବେଳକୁ ମୋ ପିଠିରେ ପୁରେଇଲେ। ଆଉ ସେଇଟା ହେଉଛି ଘଟଣା। ଏମିତି ଏ ମୁଖ୍ୟ ଅଭିଯୋଗ ହେଉଛି ମାନସର। ଏଇଟା ହେଉଛି ମେନ୍ ରୋଲ୍ ଆଦେହରେ ରହିଲା ମାନସର, ଯେଉଁମାନେ ଯିଏ ଏଇ ଜିନିଷ ଯେଉଁ ଷ୍ଟାବିଂ ଯେଉଁ ଜିନିଷ କରିଛି ମାନସର। ବାକି ପିଲା ଷ୍ଟାବିଂ ନଥିଲେ, କିନ୍ତୁ ବାଡ଼ାବାଡ଼ିରେ ଥିଲେ। ଆକ୍ରମଣ କେବଳ ମଦ ନିଶା ଏବଂ ତାଙ୍କର ଗୋଟେ ଜେଲସି ଥାଏ, ପିଲା ପିଲାଙ୍କର ଜେଲସି। ଯେହେତୁ ମୁଁ ଫାର୍ଷ୍ଟ ଇୟର୍ ଆସିକି ସବୁ ବଡ଼ ଭାଇଙ୍କ ସହିତ ମିଶିକି ସବୁ କଲେଜର ସବୁ କାମରେ, ଆମ କ୍ରିକେଟ ଟୁର୍ଣ୍ଣାମେଣ୍ଟଠୁ ଆରମ୍ଭ କରି ସବୁ ଜିନିଷରେ ମୁଁ ଇନଭଲ୍ଭ ରୁହେ। ସୋ ତାଙ୍କର ଗୋଟେ ଜେଲସି ଥିଲା ଯେ ଫାର୍ଷ୍ଟ ଇୟର୍ ପିଲାଟା ଆସିକି କାହିଁକି ଏ ସବୁ ଜେଲସିରେ ଏତେ କଥା। ଆଉ
ତେବେ ଶାଶ୍ୱତ ପଣ୍ଡାଙ୍କ ଅଭିଯୋଗ ଅନୁଯାୟୀ ପୂର୍ବରୁ ରାଗ ରଖିଥିଲେ ଦୁଇ ଜଣ ଅଭିଯୁକ୍ତ। ପ୍ରଥମ ବର୍ଷର ଛାତ୍ର ହୋଇ କିପରି ଭାବରେ ହିରୋଗିରି ଦେଖାଇବା ସହ ସିନିୟରଙ୍କ ସହ ମିଳାମିଶା କରୁଥିଲେ, ତାକୁ ନେଇ ରହିଥିଲା ରାଗ। ଆଉ ଏହାକୁ ନେଇ ନିଶାଡିଙ୍କର ଆକ୍ରୋଶର ଶିକାର ହୋଇଥିଲେ ଶାଶ୍ୱତ ପଣ୍ଡା, ଆଉ ଯେଉଁ କାରଣରୁ ଏବେ ଗୁରୁତର ଆହତ ହୋଇଛନ୍ତି। ତେବେ ଦୁଇ ଜଣ ଛାତ୍ର ଓ ଜଣେ ଅଣଛାତ୍ର ପ୍ରଥମେ ମଦ ପିଇବାକୁ ବଟି ମାଗିଥିଲେ, ଆଉ ଏହାପରେ ଶାଶ୍ୱତ ପଣ୍ଡା ବାରଣ କରିବାରୁ ଉଦ୍ଦେଶ୍ୟମୂଳକ ଭାବେ ଛକିଥିଲେ ଆଉ ସନ୍ଧ୍ୟା ସମୟରେ ଆକ୍ରମଣ କରିଥିଲେ। କିନ୍ତୁ ପେଟରେ ଭୁସିବା ବଦଳରେ ଶାଶ୍ୱତଙ୍କର ପିଠି ଆଉ ବେକରେ ଆଘାତ ଲାଗିଥିଲା। ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଆଉ ଏବେ ସେ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ ବରଗଡ଼ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଏ ଯେଉଁ ତିନି ଜଣ ଅଭିଯୁକ୍ତ ଅଛନ୍ତି, ଦୁଇ ଜଣ ଆମ କଲେଜ ଛାତ୍ର ଶୋଭନ ଏବଂ ପଙ୍କଜ, ଏବଂ ମାନସ ହେଉଛି ଅଣଛାତ୍ର। ସେ କ'ଣ ପୂର୍ବରୁ ଗୁଣ୍ଡା ଫୁଣ୍ଡା କ'ଣ ବୋଲି ପରିଚୟ ଦିଏ, ଆମେ ତ ଠିକ୍ସେ ଜାଣିନୁ। ସେମାନେ କଲେଜ ଭିତରେ ସେ ମଦ ପିଉଥିଲେ। ବାକି ଏମାନେ ଯେଉଁ ଆମର ଶାଶ୍ୱତ ଯିଏ, ସେ ବସିଥିଲା କଲେଜରେ ତା ସାଙ୍ଗମାନଙ୍କ ସହିତ ଓପନ୍ ୟୁନିଭର୍ସିଟି ସାମ୍ନାରେ। ଇଏ ଯେଉଁ ତିନି ଜଣ ମଦ ପିଇକି ନିଶାରେ ସେ ବାଟରେ ତ ସୋଦାସୋଦି କରି ଗଲେ। ସେ ପଳେଇଲା ପରେ ଇଏ ଡରିକି ରହିଗଲା। ତାପରେ ଅଧଘଣ୍ଟା ପରେ ଇଏ ବାହାରକୁ ଗଲା ତା ଘରକୁ ଯିବା ପାଇଁ 6ଟା 6:30 ବେଳେ। ସେତେବେଳେ ସେମାନେ ବାହାରେ ତ ଜଗିକି ତାକୁ ଡାକିଲେ, ଶୁଣ ଇଆଡ଼େ, ତୁ ଫାଷ୍ଟ ପିଲା କ'ଣ ହିରୋ ହେଉଛୁ, ଇଏ ହେଉଛୁ। ସେଥିପାଇଁ ତାକୁ ଧମକ ଚମକ ପେଲା ଠେଲା ଚାଲିଲା। ତାପରେ ସେମାନେ ତାକୁ ବାଡ଼େଇଲେ। ବାଡ଼େଇଲା ପରେ ସେ ଯେତିକି କହିବା କଥା କି ଆମର ଯେଉଁ ମାନସ ବୋଲି ପିଲାଟା ତାକୁ ଗୋଟେ ବୋଟଲ, ବିୟର ବୋଟଲ କାଚରେ ତା ପିଠିରେ ପେଟ୍ରୋଲ ପୁରେଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେ ବୁଲିଯିବା ତା ପିଠିରେ ବାଜିଲା। ତାକୁ ସେମାନେ ସେଇ ମଦ ନିଶାରେ କରିଛନ୍ତି। ଆଉ ତାପରେ ସେମାନେ କଲେ ଆଜ୍ଞା ସେମାନେ ମଦ ପିଉଥିଲେ।
ତେବେ ଏଇ ଗୋଟିଏ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଅନେକ ନିଶାସକ୍ତ ଅବସ୍ଥାରେ ଛାତ୍ରଙ୍କୁ ଆକ୍ରମଣ କରୁଥିବାର ଅଭିଯୋଗ ହୋଇଛି। ତେବେ ରାତି ହେଲେ ବିଜେବି କଲେଜ ପଛପଟେ ଜମେ ନିଶାଡିଙ୍କ ରାଜ, ଆଉ ଯେଉଁ ସମୟରେ ସେହି ସ୍ଥାନରେ ଚଳପ୍ରଚଳ କରିବା ଏକ ପ୍ରକାର ଅସୁରକ୍ଷିତ ହୋଇପଡ଼େ। ଆଉ ଏହି ଘଟଣାରେ ସବୁ ଜାଣିଶୁଣି କଲେଜ କର୍ତ୍ତୃପକ୍ଷ କ'ଣ ପାଇଁ ଚୁପ୍ ରହୁଛନ୍ତି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।